ଆଜି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର। ଏହି ଅବସରରେ ଆଜି ବାଲେଶ୍ୱର ଜିଲ୍ଲାରେ ଥିବା ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
କାନ୍ଧରେ ପାଣି ଭାର, ତୁଣ୍ଡରେ ପଞ୍ଚାକ୍ଷର।
ମୋ କାନ୍ଧରେ ପାଣି ଭାର, ତୁଣ୍ଡରେ ପଞ୍ଚାକ୍ଷର।
ସକାଳୁ ସକାଳୁ ଲକ୍ଷାଧିକ କାଉଡ଼ିଆ ଏକତ୍ରିତ ହୋଇ ଦେବଦେବ ମହାଦେବଙ୍କ ଉପରେ ଜଳାଭିଷେକ କରିବା ପାଇଁ ଲାଇନ୍ ଲଗାଇ ଯାଉଥିବାର ଦେଖିବାକୁ ମିଳିଥିଲା। ପ୍ରଭୁ ଭୋଳାନାଥ ସମସ୍ତ ଭକ୍ତଙ୍କ ମନୋବାଞ୍ଛା ପୂରଣ କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା।
ବୋଲ ବମ୍ ବୋଲ ବମ୍ ଡାକ ଶୁଭିଲା।
ଏଠି ଗାଁଠୁ ସହର ଯାଏ କାଉଡ଼ି ଭିଡ଼ ଲାଗିଲା।
ଏଠି ଗାଁଠୁ ସହର ଯାଏ କାଉଡ଼ି ଭିଡ଼ ଲାଗିଲା।
Bureau report, RCN media.